ମାସିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଅଗଷ୍ଟ ମାସରେ କିପରି ରହିବ 12ଟି ଯାକ ରାଶିର ରାଶିଫଳ। ତେବେ ଏହି ଅଧ୍ୟାୟଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଜଣାଇ ଦେଉଛି କି ଆପଣ ଯଦି ଏବେ ବି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆସନ୍ତୁ ଆମେ ଆରମ୍ଭ କରିବା 12ଟି ଯାକ ରାଶିର ରାଶିଫଳ। ପ୍ରଥମ ରାଶି ମେଷ ରାଶିଠାରୁ। ମେଷ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ମାସଟି ମିଶ୍ରିତ ଫଳଦାୟକ ହେବ। ଏହି ମାସରେ ଆପଣଙ୍କୁ କୌଣସି ସ୍ଥାନରେ ଅପମାନିତଜନକ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଯଦି ମେଷ ରାଶିଜାତ ବ୍ୟକ୍ତିମାନେ ଏହି ମାସରେ ରାଜନୀତି କ୍ଷେତ୍ରରେ କିଛିଟା ପଦକ୍ଷେପ ନେଉଥାନ୍ତି, ତେବେ ପରେ ଆପଣ ଏଥିପାଇଁ ପଶ୍ଚାତାପ କରିବାକୁ ପଡ଼ିପାରେ। ଏହି ମାସରେ କର୍ମକ୍ଷେତ୍ରରେ ଆପଣଙ୍କର ବଦଳି ହେବାର ସମ୍ଭାବନା ରହିଛି। ଆପଣଙ୍କର କର୍ମକ୍ଷେତ୍ରରେ ବଦଳି ହୋଇପାରେ, କାର୍ଯ୍ୟରେ ପରିବର୍ତ୍ତନ ହୋଇପାରେ। ବ୍ୟବସାୟୀମାନେ ବ୍ୟବସାୟରେ ଆଗୁଆ ରହିବେ ଏବଂ ମହିଳା ଏବଂ ଶିଶୁମାନଙ୍କ ପାଇଁ ଏହି ମାସଟି, ମେଷରାଶି ଜାତ ମହିଳା ଓ ଶିଶୁମାନଙ୍କ ପାଇଁ ଏହି ମାସଟି ତ ଅତ୍ୟନ୍ତ ଶୁଭପ୍ରଦ ରହିଛି। ମାତ୍ର ଏହି ମାସରେ ଆପଣଙ୍କର ଶାରୀରିକ ଅସୁସ୍ଥତା ସାମାନ୍ୟ ବ୍ୟତିବ୍ୟସ୍ତ କରିପାରେ। ବ୍ୟବସାୟୀମାନଙ୍କର ଲାଭବାନ ଅଧିକ ହେବେ ଏବଂ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ସାମାନ୍ୟ ବ୍ୟତିବ୍ୟସ୍ତ ରହିବେ, ସାମାନ୍ୟ ବ୍ୟାଘାତର ସମ୍ମୁଖୀନ ହେବେ। ଏହାପରେ ଜାଣିବା ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ ଏହି ମାସରେ ଧୈର୍ଯ୍ୟର ସହିତ ପରିସ୍ଥିତିକୁ ସାମ୍ନା କରନ୍ତୁ। ଏହି ମାସରେ ଆପଣଙ୍କର ଆୟ ମଧ୍ୟମ ହେବ, ବ୍ୟୟରେ ବୃଦ୍ଧି ଘଟିପାରେ। ଏହି ମାସରେ ଆପଣଙ୍କର ସାମାଜିକ କ୍ଷେତ୍ରରେ ସାମାନ୍ୟ ଝଡ଼ଝଞ୍ଝାର ସମ୍ମୁଖୀନ ହେବାକୁ ପଡ଼ିପାରେ। ପାରିବାରିକ ଅଶାନ୍ତି ସାମାନ୍ୟ ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ। ମହିଳାମାନେ ଉତ୍ସବାଦୀ କାର୍ଯ୍ୟରେ ଯୋଗଦାନ କରିବେ ଏବଂ ଛାତ୍ରଛାତ୍ରୀମାନେ ଅଧିକ କ୍ରୀଡ଼ାରେ ମନୋଯୋଗ କରିବେ। ବ୍ୟବସାୟୀମାନେ ଲାଭବାନ ହେବେ। ଏହାପରେ ଜାଣିବା ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଚିନ୍ତାଜନକ ରହିବ। ଅର୍ଥ ଚିନ୍ତା ଆପଣଙ୍କର ଏହି ମାସରେ ଲାଗି ରହିବ। ଏହି ମାସରେ ଆପଣଙ୍କର ଆୟରେ ହ୍ରାସ ଘଟୁଛି, ବ୍ୟୟ ବୃଦ୍ଧି ହେବ ଏବଂ ପାରିବାରିକ ଅସୁସ୍ଥତା, ପାରିବାରିକ ପରିଜନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ଆପଣଙ୍କର ଅଧିକ ବ୍ୟୟ ଘଟିବାର ସମ୍ଭାବନା ରହିଛି। ଏହି ମାସରେ ବ୍ୟବସାୟୀମାନଙ୍କର ବ୍ୟବସାୟରେ ଅହେତୁକ କ୍ଷତି ଘଟୁଛି ଏବଂ ମିଥୁନ ରାଶିଜାତ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ସାମାନ୍ୟ ଅବହେଳା ପ୍ରଦର୍ଶନ କରୁଥିବାର ପରିଲକ୍ଷିତ ହେବ। ତେଣୁ ସେମାନଙ୍କୁ ମୋର ପରାମର୍ଶ ଯେ ଏହି ମାସରେ ଆପଣ ଆଦୌ ପାଠ ପଢ଼ାରେ ଅବହେଳା କରନ୍ତୁ ନାହିଁ। ଆପଣଙ୍କ ପାଇଁ ପାଠ ପଢ଼ାଟି ନିହାତି ମୂଲ୍ୟବାନ। ପାଠ ପଢ଼ାରେ ନିଶ୍ଚିନ୍ତ ଭାବରେ ମନ ଏକାଗ୍ର କରି ମନୋଯୋଗ କରନ୍ତୁ। ଏହାପରେ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଆପଣଙ୍କର ମନ ଅସ୍ଥିର ରହିବ। କର୍କଟ ରାଶିଜାତ ବ୍ୟକ୍ତିବିଶେଷ ଯେଉଁମାନେ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଫସଲ ହାନି ହେବାର ସମ୍ଭାବନା ରହିଛି। କର୍କଟ ରାଶିଜାତ ବ୍ୟବସାୟୀମାନଙ୍କ ପାଇଁ ଆୟ ବ୍ୟୟ ପ୍ରାୟ ସମତୁଲ ରହିବ ଏବଂ କର୍କଟ ରାଶିଜାତ କର୍ମଜୀବୀମାନେ ଆପଣଙ୍କର ଶାରୀରିକ ଅସୁସ୍ଥତା ହେତୁ କର୍ମକ୍ଷେତ୍ରରେ ଅବହେଳା ପ୍ରଦର୍ଶନ କରିବେ ଏବଂ ଏହି ମାସରେ କର୍କଟ ରାଶିଜାତ ମହିଳାମାନେ ବିଶେଷ ଚିନ୍ତିତ ରହିବେ ଏବଂ କର୍କଟ ରାଶିଜାତ ଛାତ୍ରଛାତ୍ରୀମାନେ ବିଭିନ୍ନ କାର୍ଯ୍ୟରେ ଯୋଗଦାନ ପୂର୍ବକ ଆପଣଙ୍କର ପାଠପଢ଼ା ଠାରୁ ଦୂରେଇ ଯାଉଛନ୍ତି। ତେଣୁ ଆପଣଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି କି ପାଠପଢ଼ାକୁ କେବେ ହେଲେ ଅବହେଳା କରନ୍ତୁ ନାହିଁ। ଏହି ମାସଟି କର୍କଟ ରାଶିଜାତ ସମସ୍ତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମିଶ୍ରିତ ଫଳ ଦେବ। ତେଣୁ ଏହି ମାସଟି ଆପଣଙ୍କର ଧୈର୍ଯ୍ୟର ପରୀକ୍ଷା ହେବ। ଏହି ମାସଟିକୁ ଆପଣ ଧୀର ସ୍ଥିର ଚିତ୍ତରେ ଏବଂ ସୁସ୍ଥ ମସ୍ତିଷ୍କରେ ପଦକ୍ଷେପ ଗ୍ରହଣ କରି ଏହି ମାସଟି ଅତିକ୍ରମ କରନ୍ତୁ। ଏହାପରେ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସରେ ଭ୍ରମଣର ସୁଯୋଗ ରହିଛି। ଏହି ମାସରେ ଭ୍ରମଣ ଜନିତ କ୍ଳାନ୍ତି ଲାଭ ହେବ। ଶାରୀରିକ ଅସୁସ୍ଥତା ଆପଣଙ୍କର ଲାଗି ରହିବ ଏବଂ ଏହି ମାସରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ ଜନିତ କ୍ଳାନ୍ତି ମଧ୍ୟ ଲାଭ ହେବ। ଏହି ମାସରେ କାର୍ଯ୍ୟକ୍ଷେତ୍ରରେ କେତେକ ସ୍ଥାନରେ ଆପଣ ନିନ୍ଦିତ ହୋଇପାରନ୍ତି, ସମାଲୋଚିତ ହୋଇପାରନ୍ତି। ସିଂହ ରାଶିଜାତ ବ୍ୟବସାୟୀମାନଙ୍କର ବ୍ୟବସାୟରେ ସେପରି ଉନ୍ନତି ଘଟୁନାହିଁ ଏବଂ ଛାତ୍ରଛାତ୍ରୀମାନେ ପାଠରେ ପଢ଼ାରେ ମନୋଯୋଗ ସହିତ ପାଠ ପଢ଼ାରେ ଅଗ୍ରଗତି କରିବେ। ଏହାପରେ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଏହି ମାସଟି ଶୁଭଫଳ ପ୍ରଦାନ କରିବ। ଏହି ମାସରେ ଆପଣ କର୍ମକ୍ଷେତ୍ରରେ ପୁରସ୍କୃତ ହେବେ। ଆପଣଙ୍କର ଯେଉଁ କର୍ମ କରିଛନ୍ତି, କର୍ମକ୍ଷେତ୍ରରେ ଆପଣ ଯେଉଁ ପରିଶ୍ରମର ସହିତ ଯେଉଁ କାର୍ଯ୍ୟଗୁଡ଼ିକ କରିଛନ୍ତି, ସେଥିପାଇଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଏହି ମାସରେ ପ୍ରଶଂସା ମିଳିବ। ଏହି ମାସରେ କନ୍ୟା ରାଶିଜାତ ଯେଉଁ ବ୍ୟକ୍ତିମାନେ ରାଜନୈତିକ କ୍ଷେତ୍ରରେ ମଧ୍ୟ କିଛି ଅଂଶଗ୍ରହଣ କରୁଛନ୍ତି, ସେମାନେ ମଧ୍ୟ ଲାଭବାନ ହେବେ। ବ୍ୟବସାୟୀମାନେ ନିଶ୍ଚିତ ଭାବରେ ଲାଭବାନ ହେବେ। ଆପଣଙ୍କର ସାମାନ୍ୟ ଉଦର ରୋଗ ଦେଖାଦେଇପାରେ। ମହିଳାମାନେ ଉତ୍ସବାଦୀ କାର୍ଯ୍ୟରେ ଯୋଗଦାନ କରି ମନ ଆନନ୍ଦିତ ରହିବ ଏବଂ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଅଗ୍ରଗତି ଘଟିବ। ଏହି ମାସଟି ସମ୍ପୂର୍ଣ୍ଣ ଭାବରେ କନ୍ୟା ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରୁଛି। ଏହାପରେ ଜାଣିବା ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ମାସଟି ମିଶ୍ରିତ ଫଳ ପ୍ରଦାନ କରୁଛି। ଏହି ମାସରେ ଆପଣଙ୍କର ଚିତ୍ତ ଚଞ୍ଚଳ ରହିବ। ଏହି ମାସରେ ବ୍ୟବସାୟରେ ଆପଣ ସେଭଳି ଅଗ୍ରଗତି କରିପାରୁନାହାନ୍ତି। କେତେକ ସ୍ଥାନରେ ଆପଣ ପ୍ରଶଂସା ପାଇବା ସହିତ କେତେକ ସ୍ଥାନରେ ଆପଣ ସମାଲୋଚିତ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଅବହେଳା ପ୍ରଦର୍ଶନ ଆପଣଙ୍କୁ କେତେକ ସ୍ଥାନରେ ସମାଲୋଚିତ କରିପାରେ। ଏବଂ ତୁଳା ରାଶି ଜାତ ବ୍ୟବସାୟୀମାନେ, ଯେପରି ଜଣାଇଲି କି ବ୍ୟବସାୟରେ ଆପଣଙ୍କର ସେଭଳି ଉନ୍ନତି କରିପାରୁନାହାନ୍ତି, କିନ୍ତୁ ତୁଳା ରାଶି ଜାତ ଯେଉଁ ବ୍ୟକ୍ତିମାନେ ନିଷ୍ଠାର ସହିତ କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି କରିବେ, ସେମାନେ ଭବିଷ୍ୟତରେ ନିଶ୍ଚିତ ଭାବରେ ତାହାର ସୁଫଳ ପାଇବେ। ତେଣୁ ଏହି ମାସଟିକୁ ଆପଣ ଧୈର୍ଯ୍ୟର ସହିତ ସାମ୍ନା କରନ୍ତୁ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନୋଯୋଗ କରନ୍ତୁ। ଏହି ମାସଟି ଆପଣଙ୍କୁ ବ୍ୟତିବ୍ୟସ୍ତ କରିପାରେ, ସେଥିପ୍ରତି ଧ୍ୟାନ ନ ଦେଇ ଆପଣ ପାଠ ପଢ଼ାରେ ମନୋଯୋଗ କରନ୍ତୁ। ଏହାପରେ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆସନ୍ତା ମାସଟି ସେପରି ଶୁଭପ୍ରଦ ହେଉନାହିଁ। ଏହି ମାସରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ବ୍ୟବସାୟୀମାନଙ୍କର ବ୍ୟବସାୟରେ କ୍ଷତିର ସୂଚନା ରହିଛି। ଆର୍ଥିକ ସମସ୍ୟା ଆପଣଙ୍କୁ ଏହି ମାସରେ ଅନେକ ବ୍ୟତିବ୍ୟସ୍ତ କରିପାରେ। ଏହି ମାସରେ ଆପଣଙ୍କର ଭ୍ରମଣ ଜନିତ କ୍ଳାନ୍ତି ଲାଭ ହେବ ଏବଂ ଶାରୀରିକ ଅସୁସ୍ଥତା ହେତୁ ମଧ୍ୟ ଆପଣ କିଛିଟା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ମହିଳାମାନେ ସନ୍ତାନ ଚିନ୍ତାରେ ଚିନ୍ତିତ ରହିବେ ଏବଂ ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅଗ୍ରଗତି କରିବେ। ଏହାପରେ ଜାଣିବା ରାଶିଚକ୍ରର ନବମ ରାଶି ଧନୁ ରାଶି। ଧନୁରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ମାସରେ ଧନ ଲାଭର ସୂଚନା ରହିଛି। ଏହି ମାସରେ ଧନୁରାଶିଜାତ ବ୍ୟକ୍ତି ବିଶେଷମାନେ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଉନ୍ନତିର ସମ୍ଭାବନା ରହିଛି। ପ୍ରଶଂସା ଲାଭ କରିବେ। ଏହି ମାସରେ ଆପଣଙ୍କର ଯଦି ମାଲି ମକଦ୍ଦମାରେ କିଛିଟା ପଡ଼ିବାର ସୂଚନା ରହିଛି। ଏହି ମାସରେ ଧନୁରାଶିଜାତ ମହିଳାମାନଙ୍କର ମନ ପ୍ରଫୁଲ୍ଲ ରହିବ, ମନ ଆନନ୍ଦିତ ରହିବ ଏବଂ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ସାମାନ୍ୟ ବ୍ୟତିକ୍ରମ ପରିଲକ୍ଷିତ ହେବ। ବ୍ୟବସାୟୀମାନେ ବ୍ୟବସାୟରେ ଅହେତୁକ ଲାଭବାନ ହେବେ। ଏହାପରେ ମକର ରାଶି। ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ମାସଟି ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଏହି ମାସରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ଅନୁସାରେ ଆପଣ ଉନ୍ନତି କରିବେ, ସବୁ ଲାଭବାନ ହେବେ ଏବଂ ଆପଣଙ୍କର ଏହି ମାସରେ ପଦୋନ୍ନତି ଘଟିବାର ସମ୍ଭାବନା ରହିଛି। ଏହି ମାସରେ ମକର ରାଶିଜାତ ମହିଳାମାନେ ପାରିବାରିକ ସୌଖ୍ୟ ଲାଭ କରିବେ, ପରିବାରରେ ଆନନ୍ଦ ଉଲ୍ଲାସର ସମୟ ଅତିବାହିତ କରିବେ ଏବଂ ଆପଣଙ୍କର ଏହି ମାସରେ ସୁଖାଦ୍ୟ ଭୋଜନର ସମ୍ଭାବନା ରହିଛି। ଏହି ମାସରେ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କ ଠାରୁ ଦୂରେଇ ଯିବ ଏବଂ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅହେତୁକ ଅଗ୍ରଗତି କରିବା ସହିତ ବ୍ୟବସାୟୀମାନେ ମଧ୍ୟ ଲାଭବାନ ହେବେ। ଏହାପରେ ଜାଣିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତି ବିଶେଷମାନେ ଏହି ମାସରେ କେତେକ ସମସ୍ୟାରେ ପଡ଼ିପାରନ୍ତି। ଏହି ମାସଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରୁନାହିଁ। ଏହି ମାସରେ ଆପଣ କିଛିଟା ସମସ୍ୟା ହେତୁ ଚିନ୍ତିତ ରହିବେ। ଆପଣଙ୍କ ଶାରୀରିକ ଅସୁସ୍ଥତା ମଧ୍ୟ ଆପଣଙ୍କୁ କେତେଟା ସମସ୍ୟାରେ ପକାଇ ଦେଇପାରେ, ଆପଣଙ୍କୁ ଚିନ୍ତିତ କରିପାରେ। ଏହି ମାସରେ କୁମ୍ଭ ରାଶି ଜାତ ଯେଉଁ ବ୍ୟକ୍ତିମାନେ କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ସେମାନେ କାର୍ଯ୍ୟକ୍ଷେତ୍ରରେ ଅବହେଳା ହେତୁ ସମାଲୋଚିତ ହୋଇପାରନ୍ତି। ବ୍ୟବସାୟୀମାନଙ୍କର ଲାଭର ସମ୍ଭାବନା ନାହିଁ ଏହି ମାସରେ। ଏହି ମାସରେ କୁମ୍ଭ ରାଶି ଜାତ ଯେଉଁ ବ୍ୟକ୍ତି ବିଶେଷମାନେ କୃଷି କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ କୃଷି କ୍ଷେତ୍ରରେ ମଧ୍ୟ କ୍ଷତିର ସମ୍ଭାବନା ଆପଣଙ୍କର ରହିଛି। ଛାତ୍ରଛାତ୍ରୀମାନେ ଆଦୌ ପାଠ ପଢ଼ାରେ ଅଗ୍ରଗତି କରିବାର ସୂଚନା ଏହି ମାସରେ ମିଳୁନାହିଁ। ତେଣୁ ଆପଣ ଅଧିକରୁ ଅଧିକ ପରିଶ୍ରମ କରନ୍ତୁ ଏହି ମାସରେ ଉନ୍ନତି କରିବା ପାଇଁ। ଏହାପରେ ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏହି ମାସଟି ସେପରି ଶୁଭ ଫଳ ପ୍ରଦାନ କରୁନାହିଁ। ଏହି ମାସରେ ଆପଣଙ୍କର ପାରିବାରିକ ସମସ୍ୟା ହେତୁ ଚିନ୍ତିତ ରହିବେ। ଆପଣଙ୍କର ବନ୍ଧୁ ପରିଜନ ଆପଣଙ୍କ ପାଇଁ କିଛିଟା ସମସ୍ୟା ସୃଷ୍ଟି କରିପାରନ୍ତି। ଏହି ମାସରେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର କିଛିଟା ବାଧା ଜାତ ହେବ। ବ୍ୟବସାୟରେ ସେପରି ଉନ୍ନତି ପରିଲକ୍ଷିତ ହେଉନାହିଁ। ବୃଥା ଭ୍ରମଣର ଯୋଗ ରହିଛି ଏବଂ ଏହି ମାସରେ ସମୁଦାୟ ଭାବରେ ଦେଖିବାକୁ ଗଲେ ଆପଣ ସେଭଳି କୌଣସି ଶୁଭ ଫଳର ଆଶା ରଖନ୍ତୁ ନାହିଁ। ଏହି ମାସରେ ଆପଣ କର୍ମ କରିଚାଲନ୍ତୁ, ଯାହାର ଫଳ ଆପଣ ନିକଟ ଭବିଷ୍ୟତରେ ପାଇଯିବେ। ବ୍ୟବସାୟୀମାନେ ଯାହା ବି କ୍ଷତି ହେଉଛି, ସେଥିପାଇଁ ବେଶୀ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ ଏବଂ କ୍ଷତିର ତ ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ, ଏହି ମାସରେ ଆପଣଙ୍କ ପାଇଁ ମୋର ପରାମର୍ଶ ହେଉଛି, ଦୃଢ଼ ଭାବରେ, ନିଷ୍ଠାପର ଭାବରେ ଅଧିକରୁ ଅଧିକ ପରିଶ୍ରମ କରି ପାଠ ପଢ଼ାର ସମୟ ବିନିଯୋଗ କରନ୍ତୁ, କାରଣ ଏହି ମାସଟି ଆପଣଙ୍କୁ ପାଠ ପଢ଼ାଠାରୁ ସାମାନ୍ୟ ଦୂରେଇ ଦେଉଛି। ଏହିପରି ଥିଲା 12ଟି ଯାକ ରାଶିର ରାଶିଫଳ। ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ପସନ୍ଦ ଆସିଥିବ। ଯଦି ଏବେ ବି ଆପଣ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଶୁଭମ ଭବତୁ।